କାହିଁକି ଧାନ ତମର ବିକ୍ରି ହେଇପାରୁନି ବୋଲି ଯେଉଁ ଅଭିଯୋଗ କରୁଛ, କ'ଣ ହେଇଛି?
ଦେଖନ୍ତୁ, ଗତ 7-8 ଦିନ ହେଲା ମଣ୍ଡିରେ ଧାନ ଆସିକିରି ପଡ଼ିଛି। ଏ ଅଞ୍ଚଳର ବହୁତ ଲୋକ ଆସିକିରି ଧାନ ଏଇଠି ରଖିଛନ୍ତି। ଚାଷୀମାନେ ବହୁତ ହନ୍ତସନ୍ତ ହେଉଛନ୍ତି, କାରଣ ମିଲର୍ସ ମାନେ କ'ଣ କରୁଛନ୍ତି, ଚଟଣି କଟନୀ ଛଟନି କରୁଛନ୍ତି, ବାସନ ଧାନ ନେବୁ ନାହିଁ କହୁଛନ୍ତି। ଚାଷୀ କ'ଣ ଜାଣିକିରି ବାସନ କରୁଛି ଧାନକୁ? ଏମିତିରେ ଧାନ ଟୋକେନ୍ ମଧ୍ୟ ଲ୍ୟାପ୍ସ ହେବାକୁ ଗଲାଣି, ଧାନ ଉଠୁନାହିଁ ମଣ୍ଡିରୁ। ଲୋକ କ'ଣ କରିବେ? ଲୋକ ଚାଷ କଲା ବେଳକୁ, ଚାଷୀ ଯେତେବେଳେ ଚାଷ କଲା ବେଳକୁ ସେ ଧାନ ଜମିରେ ଶୋଉଛି ଯାଇକିରି, ସେଠି କଷ୍ଟ ପଡ଼ୁଛି। ତାପରେ ଆସିକିରି ଧାନ ଘରକୁ ଆଣିକିରି ରଖୁଛି, ସେଠି କଷ୍ଟ ପଡ଼ୁଛି। ତାପରେ ମଣ୍ଡିରେ ଯେତେବେଳେ ଦେଉଛି ସେତେବେଳେ ମଧ୍ୟ କଷ୍ଟ ପଡ଼ୁଛି। ଏଠି ଆସିକିରି ଶୋଇବ, 8-10 ଦିନ ଶୋଇବ, ନାନା ପ୍ରକାର କାମ ଥିବ ତାର, ତଥାପି ସିଏ ଆସିକିରି ଏଠି ଶୋଉଛି। ଏମିତିରେ ଚାଷୀ କ'ଣ କରିବ? ଏବେ ଆମର ଦାବି ରହିବ ଯେ ଧାନ ଯେହେତୁ ଆମେ ଲ୍ୟାମ୍ପସକୁ ଦେଇଛୁ, ଲ୍ୟାମ୍ପସ ଆଉ SHG group ଗୁଡ଼ାକୁ ଦେଇଛୁ, ଆମେ ମଣ୍ଡି କାର୍ଡ଼ କରିଛୁ ତାଙ୍କ ଥ୍ରୋରୁ, ତ ତାଙ୍କେ ସେ ମିଲର୍ସ ମାନଙ୍କ ସହିତ ସହମତି ରଖନ୍ତୁ, ସେମାନଙ୍କ ମଧ୍ୟରେ ଆଲୋଚନା କରନ୍ତୁ ଏବଂ ଯଥାଶୀଘ୍ର ଧାନ ଉଠାନ୍ତୁ।
ତମ ନାଁ କ'ଣ ଭାଇ?
ମୋ ନାଁ ଚନ୍ଦ୍ରଶେଖର ବିଷୋୟୀ।
ଆଚ୍ଛା, କ'ଣ ହେଇଛି, କାହିଁକି ଧାନ ବିକ୍ରି ହେଇପାରୁନି ବୋଲି କହୁଛ? କାହିଁକି ଧାନ ବିକ୍ରି ହେଇପାରୁନି ବୋଲି କହୁଛ?
ଧାନ ଆଣିକି 8 ଦିନ ହେଲା ଆଜ୍ଞା, ଏଠି ଆମେ ଜଗିଛୁ। ମିଲର୍ସ ଆସୁଛି, 8 କେଜି 7 କେଜି କାଟିବି କହୁଛି। ଧାନ ଖରାପ ହେଇନି ଏତେ, କିନ୍ତୁ କାଟିବା ପାଇଁ କହୁଛି। ଆର୍ ଆମର ଟୋକେନ୍ ଲେପ୍ସ ହେଇଯାଉଛି ଆଜି, ମୋର ଧାନ ଏଠି ପଡ଼ିଛି।
ତମେ ଏଇଟା କାହାକୁ ଦେଇଛ? SHG group ଦେଇଛ ନା ଲ୍ୟାମ୍ପକୁ ଦେଇଛ?
SHG group sir, ପଥର ସାର୍।
କ'ଣ କହୁଛନ୍ତି?
ଧାନ ନେଉନାହାନ୍ତି ସାର୍।
କ'ଣ କହୁଛନ୍ତି?
ଧାନ ନେଇ ମିଲ୍ ବାଲା ଆସୁନାହାନ୍ତି ଏମିତି କହୁଛନ୍ତି।
କ'ଣ କରିବ ଏବେ?
ଧାନ।
କ'ଣ ଚାହୁଁଛ ତମେ?
ଧାନ ଉଠାନ୍ତୁ ସାର୍, ସମସ୍ତଙ୍କର ଧାନ ଉଠୁ। ଆଉ ସବୁଠୁ ବଡ଼ କଥା ସାର୍, ଟୋକେନ୍ ଲେପ୍ସ ହେଇଯାଉଛି ଆଜି ଆମର।
ଠିକ୍ ଅଛି ସାର୍, କୁହନ୍ତୁ, ବର୍ତ୍ତମାନ ଯେଉଁ ରାସ୍ତାରୋକ ରହିଛି, ଧାନ କିଣାଯାଉନି, 4ଟି ମଣ୍ଡି ହେଲାଣି ଏଠି ଧାନ କିଣାଯାଇପାରୁନି ସାର୍, କ'ଣ କେମିତି ସମାଧାନ ହେବ ସାର୍?
ଆମେ ଆସିଥିଲୁ, ଚାଷୀମାନେ ରାସ୍ତାରୋକ କରିଛନ୍ତି ବୋଲି ଆମେ ତାଙ୍କ ସାଙ୍ଗେ ଆଲୋଚନା କଲୁ। ଦେଖିଲୁ ତାଙ୍କ ରେଜିଷ୍ଟରରେ ଧାନ କିଣା ଚାଲିଥିଲା। ଖାଲି 1 ତାରିଖରୁ ଗୋଟେ ଏ ଯେଉଁ ମାନ ଉପରେ ଡିସକଲର୍ ଧାନ ଉପରେ ସମସ୍ୟା ଉପୁଜିଛି। ଚାଷୀମାନଙ୍କର କିଛି ଧାନ ଡିସକଲର୍ ହେଇଯାଇଛି, ସେଟାକୁ ସେମାନେ ଜିଦ୍ ଧରୁଛନ୍ତି ଯେ ଯେଉଁଟା ଉଠାଇଲା ପରେ ଅଧ୍ୟୟନ ନେବେ। ତ ଆମେ ସେଟା ତାଙ୍କ ସାଙ୍ଗେ ଆଲୋଚନା କରିକି ଏବେ ମାନ ନିର୍ଦ୍ଧାରଣ ଚାଲିଛି, ଗୋଟେ ଗୋଟେ କରିକି ଆମ ଯାହା ମାନ ଭିତରେ ହେବ ଆମେ କୌଣସି ଇଏ ନ କରିକି ସେଇଟା ଉଠେଇ ନେଇଯିବୁ।
ସାର୍, ରାସ୍ତାରୋକ ଯେଉଁ ରହିଛି ସେ କେମିତି ହେଉଛି?
ନା, ରାସ୍ତା ଆମେ ଚାଲିଛୁ, ସେମାନେ ଯଦି ବନ୍ଦ କରି, ଆମେ ତ କହିଲୁ ଆମ କାମ ପାଇଁ ତ ଚାଲିଛି, କାମ ଆରମ୍ଭ ହେଉଛି, ଯଦି ବି ଶୁଣିବେନି ଆଉ ଚାଷୀ କ'ଣ କରାଯାଇପାରିବ? ଅଛନ୍ତି ପୋଲିସ ପ୍ରଶାସନ ଅଛି, ସେ ତା'ର ବ୍ୟବସ୍ଥା କରିବ।
ହେଲେ ମଣ୍ଡିରୁ ଧାନ ଉଠିବାଟା କେମିତି ସାର୍?
ଧାନ ଏବେ ଆମେ ଗାଡ଼ି ମାଲ ଲଗାଇ ସାରିଲୁଣି, ଆନାଲାଇସ୍ ଚାଲିଛି କି ଉଠିଯିବ।
ଯୋଉଟା 6 ସପ୍ତାହ ହେଲା ହେଉନଥିଲା, ଆଜି କେମିତି ହେବ?
ନା, 6 ସପ୍ତାହ ତ ସେମିତି କିଛି ନାହିଁ ଆଜ୍ଞା, 1 ତାରିଖ ଯାଏଁ ଉଠିଛି ଧାନ। କେଉଁଟା ଖରାପ ଅଛି ଧାନ ସେଟା ନିଆ ହେଇନି, କିନ୍ତୁ ଯେଉଁଟା ମାନ ଭିତରେ ଆସିଛି ଉଠାଯାଇଛି। କୋଉଟା ଏମିତି ପଡ଼ିନି, 6 ସପ୍ତାହ ପଡ଼ିବାରେ ଗୋଟେ ରେକର୍ଡ଼ ନାହିଁ ମୁଁ ଦେଖୁଥିଲି।
4ଟି ମଣ୍ଡିରୁ ସାର୍ ଧାନ କିଣାଯାଇନି?
ନା, 4ଟି ମଣ୍ଡି ନୁହଁ, ଆପଣ ଦେଖନ୍ତୁ ଏଇ ମଣ୍ଡି ଗୋଟେ ଲ୍ୟାମ୍ପସ ଆଉ 2ଟା SHG କିଣୁଛନ୍ତି। 1 ତାରିଖ ଯାଏଁ କିଣା ହେଇଯାଇଛି ପ୍ରକୃତରେ, ଆଉ ତାପରେ ବୁଧବାର ଶୁକ୍ରବାର କିଛିଟା SHGରେ ଅଛି ଏବଂ ଆଜି ଲ୍ୟାମ୍ପସର ବାରି ଅଛି, ଆଜି ଆସୁଛି ଧାନ, ସେଟାକୁ ଆମେ ଆନାଲାଇସ୍ କରିକି ଧାନ ଉଠେଇବୁ।